ସେମାନେ ଉଠି ନାହାନ୍ତି?
ଇଏ
ଆଉ କିଏ, ଆମ ଭାଇ ଭାଉଜ। ସକାଳ 7:30 ହେଲାଣି।
ପାଟି କରନା ମ, ମୋ ପାଠ ପଢାରେ ବାଧା ହଉଛି। ବାହାଘର ପାଇଁ ପୁରା 3 ଦିନ ମୋର ପାଠ ପଢା ନଷ୍ଟ ହେଲା, ଜାଣିଛୁ?
ମୋ ଧନଟା, ମୋ ରାଜା ପୁଅ, ମୋ ବାବୁରେ। ହଁ, ଜଣା ପଡିଲା କେମିତି ପଢା ଚାଲିଛି। ମୋ ସୁନାଟା ପରା।
ହଁ, ତତେ ପାଠରୁ କଣ ମିଳିବ କହିଲୁ? ଦଶମ ଶ୍ରେଣୀରେ ପରୀକ୍ଷକ ପାଖକୁ ଚିଠି ଲେଖି ତ ଚର୍ଚ୍ଚାରେ ଥିଲୁ, ସେଇଥିପାଇଁ ତତେ ସ୍କୁଲରୁ ପୁରା ଛୁଟି କରିଦେଲି। ମୋର ତୋ ଭଳି ପ୍ରେମପତ୍ର ଉତ୍ତର ଖାତାରେ ଲେଖିବାର, ବୁଝିଲୁ?
ଏମିତି ଲେଖିବାକୁ ମୁଣ୍ଡରେ ଭେଜା ଥିବା ଦରକାର। ନୁହେଁରେ ରାଜା ପୁଅ।
ହଁ, କାହା ସାଙ୍ଗରେ ଘର ଛାଡି ପଳେଇ ଯିବା ପାଇଁ ତ ବି ଅକଲ ଦରକାର।
ଚୁପ୍ କର କହୁଛି, ବେଶୀ କଥା କହୁଛୁ।
ମୁଁ ତ ପଢୁଥିଲି, ତୁ କାହିଁ ବକବକ ଆରମ୍ଭ କଲୁ? ପଢିବାକୁ ବସିଲା ବେଳେ ମା ହଉ କି ବାବା କିଛି ନା କିଛି କାମ ବରାଦ କରିଦେବେ। ଯଦି କିଛି କାମ ନାହିଁ, ତମେ ମାନେ ଆସି ଡିଷ୍ଟର୍ବ କରୁଛ। ପୁଣି ବାବାଙ୍କ ପାଖକୁ ସବୁବେଳେ ଲୋକ ଆସୁଛନ୍ତି। ଏମିତି କଣ ପାଠ ପଢି ହୁଏ?
ବାବାଙ୍କ ବିଷୟରେ ଏମିତି କହୁଛୁ? କହିବି ବାବାଙ୍କୁ।
ଆସିଲେ ବାବୁଜୀଙ୍କ ଚାମଚା, ତାଙ୍କର ତ କାମ ମହାନ। ଇଏ ତାଙ୍କ ଚାମଚା, ୟାଙ୍କ କାମ ବି ମହାନ।
ହରି ଓମ୍, ହରି ଓମ୍, ହର ହର ମହାଦେବ।
ହରି ଓମ୍, ହରି ଓମ୍।
ଯିଏ ବଚନ, ମନ, ଶରୀର ଏ ତିନୋଟି ମଧ୍ୟରୁ ବ୍ରହ୍ମକୁ ଚିହ୍ନି ପାରେ, ସିଏ ହେଲେ ଭକ୍ତ।
ହଁ ହଁ ହଁ
ବୁଝିଲେ? ଆଚ୍ଛା, ଏଇଠି ବସ, ବସ। ଟିକେ ନାଶ ଦେବେ।
ହଁ, ହରି ଓମ୍।
ଯେମିତି ବଚନ ସେମିତି କର୍ମ।
ହଁ ହଁ, ଆଉ ଓ
ଏ ଦେହ ଦେହ ନୁହେଁ, ବ୍ରହ୍ମ। ଆଉ ଈଶ୍ୱର ଅନ୍ତର୍ଯାମୀ। ହରି ଓମ୍,
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହରି ଓମ୍।
ଏଇଟା ହଉଛି ଆମ ଆଶ୍ରମ।
ହଁ ହଁ
ଏହାକୁ ଗୃହସ୍ଥାଶ୍ରମ ବା ବାନପ୍ରସ୍ଥାଶ୍ରମ କହିପାରୁ।
ହଁ
ସନ୍ଥ ରାମଦାସ ସ୍ୱାମୀଜୀ କହିଛନ୍ତି, ଗୃହସ୍ଥାଶ୍ରମରେ ରହି ବାନପ୍ରସ୍ଥାଶ୍ରମ ପାଳନ କରିବେ।
ହଁ, ଆଚ୍ଛା,
ଇଏ ଗୁରୁମାଙ୍କ ଦପ୍ତର, କ୍ଷତିରେ ଚାଲେ, ସବୁ ତାଙ୍କରି ଇଚ୍ଛା, ସେ ହିଁ ପୂରଣ କରିବେ।
ଆଜ୍ଞା, ହଁ ହଁ,
ଆପଣମାନଙ୍କ ଭଳି ପରମ ଭକ୍ତ ଆଉ ଦାନୀ ଲୋକଙ୍କ ସାହାଯ୍ୟରେ ଏ ଆଶ୍ରମ ଚାଲେ।
ହରି ଓମ୍, ହରି ଓମ୍, ହରି ଓମ୍।
କମଳି, ଇଏ ହଉଛନ୍ତି
ନରସିଂହ ଦିଗମ୍ବର ଗନ୍ତାୟତ।
ଗୁରୁମାଙ୍କ ମଠରେ ଈଶ୍ୱରଙ୍କ ଦୟାରୁ ଆଜି ୟାଙ୍କ ସହ ପରିଚୟ।
ହରି ଓମ୍।
ହଁ, ଇଏ ହଉଛି କମଳ। ଇଏ ଆମ ଉପରେ ଈଶ୍ୱରଙ୍କ କୃପା ନମ୍ବର 2, ସେ ଶୁଭ ନମ୍ବର 3, ଆଉ କୃପା ନମ୍ବର 4 ସବୁଠୁ ଛୋଟ କୋଳରେ ଆସେ।
ହଁ, ବାহ ବାହ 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 ବାହ, ମାଙ୍କର ତ ଆପଣଙ୍କ ଉପରେ ଅନେକ କୃପା।
ହରି ଓମ୍, ହରି ଓମ୍। ଆରେ ଫୁଲ ନହେଲେ ଫୁଲର ପାଖୁଡ଼ା ତ ଅଛି, ତେଣୁ ଜାରି ରଖିଛି।
ହଁ
ହଁ, ଗୁରୁମାଙ୍କ ଭକ୍ତମାନେ କିଛି କିଛି ଦାନ କରନ୍ତି।
ହଁ,
ଅତି କମରେ 4 ଅଣା, ଖୁବ ବେଶୀ ହେଲେ 400 ଟଙ୍କା।
ଓ
ହେଲେ ଏଠି ସାନ ବଡ ଭେଦଭାବ ନାହିଁ, ଯେତିକି ମିଳୁଛି ମିଳୁ, ସବୁ ସେଇ ଗୁରୁମାଙ୍କ ଦୟା।
ନାଇଁ,
ତାଙ୍କରି ଆଶ୍ରମ, ତାଙ୍କରି ଦାନରେ ଚାଲିଛି। ଏମିତିରେ ମୁଁ କଣ କିଛି କରୁଛି?
ଏ କରିବା ଲୋକ ତ ସିଏ। ହରି ଓମ୍,
ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍। ହଁ, ଦି ଚାରିଟା ସଂଖ୍ୟା ଦେଖି ନେଇଥାନ୍ତି। ମାଙ୍କ ପତ୍ରିକାଟି ଅଛି କି?
ଏ କମଳି, ଦୌଡ଼ ଯା, ପ୍ରେସରୁ 4ଟା ସଂଖ୍ୟା ନେଇ ଆସିବୁ।
ଏ ପ୍ରେସରୁ? ଓ, ଏ ତ ବହୁତ ଦୂର।
ହଁ,
ମୁଁ ଭାବିଲି ବୋଧେ ଏଇଠି ଅଛି। ତା ଛଡ଼ା ମୋର ପଢିବାର ଏତେଟା ସଉକ ନାହିଁ।
ତାହେଲେ ଥାଉ, ଯିବା ଦରକାର ନାହିଁ।
ଆପଣଙ୍କର ସମ୍ପର୍କରେ ଆସି ଅପାର ଆନନ୍ଦ ଲାଭ କଲି। ସୁଖ ସମ୍ବାଦଠୁ ଆରମ୍ଭ କରି ଆତ୍ମିକ ଶାନ୍ତି ଯାଏ ସବୁ ମିଳିଲା। ଆପଣ ମହାନ, ଆପଣଙ୍କ ସାଧନା ମହାନ।
ହରି ଓମ୍।
ହେଲେ ମୁଁ କିନ୍ତୁ ପୁରାପୁରି ନଷ୍ଟ। ତଥାପି ସାମର୍ଥ୍ୟ ଅନୁଯାୟୀ ମୁଁ ତାଙ୍କ ସେବା କରୁଛି। ଆପଣ ଟିକେ ମୋ ପାଇଁ ତାଙ୍କ ପାଖରେ ସୁପାରିଶ କରିବେନି? ଫସି ଯାଇଛି, ଫସି ଯାଇଛି।
ନିଶ୍ଚୟ କହିବି, କହି ଚାଲିଥିବି।
ବୁଦ୍ଧି ବାଟ ଦିଶୁନି କିଛି।
ନିଶ୍ଚୟ କହିବି, କହି ଚାଲିଥିବି, ଯେମିତି ତାଙ୍କ ଆଜ୍ଞା ଆସେ। ଆସୁଥିବେ, ଅଖଣ୍ଡ ସେବା ଉଚିତ।
ହଁ ହଁ,
ଆସୁଥିବେ।
ନିଶ୍ଚୟ ନିଶ୍ଚୟ।
ହରି ହରି
ହରି ଓମ, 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 ହରି ଓମ।
ହରି ଓମ୍, ହରି ଓମ୍, ହରି ଓମ୍।
ଧନଟା।
ଗଧ କୋଉଠିକାର! ଆରେ କଣ ସବୁ ତମର ଏଠି ନାଟକ ବାଜି ଚାଲିଥିଲା? ଆରେ ଏଇଟା ଆଶ୍ରମ ନା ଆସାମଲି? ଗଧ କୋଉଠିକାର! ଆରେ ଯିଏ ଏଠିକି ଆସିବ କଣ କରିବ? ହଜାର ଥର କହିଛି ଅନୁଶାସନ ରଖ, ଅନୁଶାସନ। ହେଲେ ମାନୁଛି କିଏ? ଛୁଆ ଦେଶର ତ ଏ ଅବସ୍ଥା, ଘରେ ବି ସେଇଆ, ମାଛ ହାଟ। ପୁଣି ଥରେ ଏମିତି ଦେଖିଲେ ପିଠି ସେକିଦେବି। ଅମଳି, ଯା ଭିତରେ ଚା ପାଇଁ କହିଦେ, ଏକଦମ ଷ୍ଟ୍ରଙ୍ଗ। ଆଉ ଗାଧେଇବା ପାଇଁ ପାଣି ବି ରଖିଦେବୁ। ଆଜି ଟିକେ ଫୁର୍ସତ ମିଳିଛି, ଟିକେ ଭଲ କରି ଗାଧେଇବା। ଆଉ ତୋ ପାଠ ପଢା କେମିତି ଚାଲିଛି? କ୍ଲାସରେ ଫାଷ୍ଟ ହବା ଦରକାର, ଏକ ନମ୍ବର। ହଁ, ଏ ଜ୍ଞାନର ମହତ୍ଵ କିଛି ଅଲଗା। ଆଉ ଛୋଟୁ କଣ କରୁଛି? ନେ ନେ ନେ, ଦୁଧୁ ପି, ନେ ନେ। ଖାଲି ଦୁଧୁ ପିଉଛି ଆଉ କାନ୍ଦୁଛି, ନୁହେଁ ଛୋଟ ବାବୁ? ହଁ, ସିଏ ବା ଏମିତି କାହିଁକି ନ କରିବ? ଆରେ ଏ ଘରେ କିଏ ବା କଣ କରୁଛି କି? ଯାହା ମିଳୁଛି ସବୁ ହଜମ କରିଦଉଛନ୍ତି। ଆରେ ତାପରେ ପୁଣି ମୁହଁ ଟାଣ, ଫିସ୍ ଦିଅ, ଡ୍ରେସ୍ ଦିଅ, ଘର ଭଡ଼ା ଦିଅ, ଶାଢୀ ଦିଅ। ଆରେ ମେଞ୍ଚା ମେଞ୍ଚା ରୋଜଗାର କରି ମୁଣ୍ଡ ବାଳ ଅଥା ହେଇଗଲା, ହେଲେ ଅଭାବ ବଢିବାରେ ଲାଗିଛି। ଏବେ ବି ଭିତରେ ଅମଳି, ତୁ କଣ ଠିଆ ହେଇଛୁ? ଯା ଭିତରକୁ ଯା। ଶୈତାନ କୋଉଠି! ସେ ଟୋକା ମାନଙ୍କୁ ଜଣା ନାହିଁ ବାହା ହେଲା ପରେ କଣ ଲାଗେ। ଆରେ ସିଂହ ବାହାରି ଆସେ ଏମାନଙ୍କର, ଲାଜ ସରମ ଅନୁଶାସନ ସବୁ ଭୁଲି ଯାଆନ୍ତି ଏମାନେ। ଭୋଗ ତାକୁ ପାଠ ପଢା ମନ କଥା କୋଉଠି। ହଁ, ଏମାନେ ବି କଣ୍ଡମ ହେଇଗଲେ। ଆଉ ଦିଟା ନୂଆ ବାବା ଯୋଗାଡ଼ କରିବାକୁ ପଡିବ। ଶଳା ଯୁଗ ଆସି କଣ ହେଲା, ଇଏ ବାବାଜୀ ମାନେ ବି ହିନେମା ହିରୋଇନଙ୍କ ଭଳିଆ ଖାଲି ବଦଳି ଚାଲିଛନ୍ତି। କାଲିକା ବାଲା ଆଜି ନଥାଏ। ଅମଳି, ତୁ ଏପର୍ଯ୍ୟନ୍ତ ହେଇଛି?
ମା ଚା କରୁଛି, ପାଣି ଏପର୍ଯ୍ୟନ୍ତ ଗରମ ହେଇନି। ହେଲେ ବାବା, ଆପଣ ତାଙ୍କୁ କୋଉ ମାତାଜୀଙ୍କ ବିଷୟରେ କହୁଥିଲେ କି?
ତମ ମାତାଜୀଙ୍କ ବିଷୟରେ କହୁନଥିଲି, ମା ନାମକ ଏକ ଭକ୍ତି ମାର୍ଗ ପ୍ରଧାନ ପତ୍ରିକା ବିଷୟରେ ବୁଝାଉଥିଲି।
ସେ ପତ୍ରିକା କାହିଁ?
ନିହାତି କଥା କୋଟିକା, ଏତେ ସବୁ କଥା ତୋର ଜାଣିବା କଣ ଦରକାର? ଫାଲତୁ ପ୍ରଶ୍ନ। ଏଇ ଘରେ ଏଇ ଏକମାତ୍ର ବସ୍ତୁ ଅଛି ଯିଏ କି କିଛି ନ ମାଗିଲେ ବି ଦେଇ ଚାଲିଗଲା। ଆଜିକି ଏତେ ବର୍ଷ ହେଲା ସବୁ ଅସୁବିଧାରେ ଏହି ତ ସାହାଯ୍ୟ କରି ଆସିଛି। ଭକ୍ତି ମାର୍ଗ ପତ୍ରିକା ପର୍ଯ୍ୟନ୍ତ ସମୁଦାୟ ବ୍ରହ୍ମାଣ୍ଡ ୟାରି ପେଟ ଭିତରେ ଭର୍ତ୍ତି ଅଛି। ନିଅ, ଏ 5 ଟଙ୍କିଆ ନୋଟ କାଣ୍ଡିକା ଦିଅ, ତମ ମାତାଶ୍ରୀଙ୍କୁ ଦିଅ, ବାକ୍ସରେ ପଡ଼ିଥିଲା। ଆଚ୍ଛା କମଳି, ମୋ ପାଖକୁ ଆସିଥିଲା କି କିଛି ଖବର?
ହଁ ବାବା, ପୋଲିସ ଆସିଥିଲା।
ହଁ, କଣ କହିଲୁ?
ଯେମିତି ଆପଣ କହିଥିଲେ ମୁଁ ସେମିତି କହିଦେଇଛି।
ହଁ,
ଚାଷ କାମ ପାଇଁ ଗାଁକୁ ଯାଇଛନ୍ତି, କେବେ ଆସିବେ କହିପାରିବିନି।
ବାহ ସୁନ୍ଦର। ଶଳା ଏମିତିରେ ତ ଆମ ଚାଷ ଚାଲିଛି, ପଇସା ବାଲାଙ୍କୁ ହଳ ବୁଲେଇ ଶଳା ପଇସା କାଢୁଛି। ହଁ, ମତେ ଜଣାଥିଲା ସେ ପୋଲିସ ବାଲା ସକାଳୁ ସକାଳୁ ନିଶ୍ଚୟ। ହଉ ଛାଡ଼, ଏବେ ଦିନ ସାରା ଭକ୍ତି। କମଳି, ମୁଁ ସେ ଆଲମିରାରେ ଯୋଉ କାଗଜ ବିଡ଼ା ରଖିଛି ତାକୁ କିଛି ନ ପଢି ସେମିତି ବମ୍ବେ ପଠାଇବି, ବୁଝିଲୁ?
ଆଜ୍ଞା ବାବା।
ଯା। ହଁ, ଜଣା ନ ପଡେ।
କାହାକୁ? ମାକୁ?
ତୋ ମାକୁ କଣ କୋଉ କଥା କେତେବେଳେ ଅଜଣା ଥାଏ? ତାକୁ ମାନେ ଭାଉଜଙ୍କୁ।
ହେଲେ ବାବା, ତାଙ୍କୁ ତ ଜଣା ପଡିଯିବ।
ହଁ, ଆରେ ପରେ ଜଣା ପଡିଲେ ଜଣା ପଡିବ, ଏବେ ହଠାତ୍ ଜଣା ପଡିଗଲେ ସବୁ ଅସୁବିଧା ହେଇଯିବ। ଆଜିକାଲି ଲୋକଙ୍କ ମନ ଅତି ଚଞ୍ଚଳ, ସାମାନ୍ୟ ଝାମେଲାରେ ଚଗଲି ଯାଏ। ହେଲେ ତମ ମା ମନ, ତାର ମନ ଅଛି ବୋଲି ମୁଁ କେତେ ବର୍ଷ ପରେ ଜାଣିବାକୁ ପାଇଲି।
ଚା ନିଅ।
ଦିଅ ଦିଅ ଦିଅ, ନିଅ ନିଅ, ତମ ଝିଅଙ୍କ ଠାରୁ 5 ଟଙ୍କିଆ ନୋଟ ନିଅ, ବାକ୍ସରେ ପଡିଥିଲା। ଆଉ ବୋଉ କେମିତି ଲାଗୁଛି?
ଭାରି ଲାଜକୁଳି, କାଲିଠୁ କିଛି ଖାଇନି, ପଚାରିଲେ କହୁଛି ଭୋକ ନାହିଁ।
ଆରେ ସହରୀ ଝିଅ, ଏଠିକା ମାଟିରେ ଚେର ମାରିବାକୁ ସମୟ ତ ଲାଗିବ।
ଖାଲି ଏଇ କମଳିର ବାହାଘର ହେଇଗଲେ ନା ମୋ ମୁଣ୍ଡ ଉପରେ ଗୋଟେ ବିରାଟ ବୋଝ ଯିବ।
ନିଶ୍ଚୟ ବୋଝ ହଲେଇଯିବ। ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେଇଯାଇଛି ମାନେ ବାଟ ଫିଟି ଯାଇଛି, ଚିନ୍ତା କରିବାର କିଛି ଦରକାର ନାହିଁ।
ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଆଉ ମୁଁ ବିଛଣାରେ ଡେରି ଯାକ ଶୋଇ ରହିଲେ ସିନା ମୋର ବାହାଘର ହବ।
ମାଡ଼ ଖାଇବୁ। ଆରେ ଯିଏ ଶୀଘ୍ର ଶୁଏ ଶୀଘ୍ର ଉଠେ, ସିଏ ପାଏ ଜ୍ଞାନର ଭଣ୍ଡାର ଆଉ ସୁନ୍ଦର ସ୍ୱାସ୍ଥ୍ୟ। ଏକଥା କହିବା ବାଲା ଆମ ପୂର୍ବଜ କଣ ମୂର୍ଖ ଥିଲେ? ଆଜିକୁ 25 ବର୍ଷ କାଳ ଶୀଘ୍ର ଉଠୁଛି, କଣ ଏମିତିକା ଦିନ ଦେଖିବିନି? ଆରେ ଯାତ୍ରା କରି ବହୁତ ଥକି ଯାଇଥିବ, ନିଦ ଆସି ଯାଇଥିବ। ହେଲେ ଆମ ବାବୁଙ୍କର କଣ ହେଲା? ସେଟା ମୋରି ଅନୁଶାସନରେ ବଡ଼ ରହି 8ଟା ଯାଇ ଶୋଇଛି। ଗଧ କୋଉଠିକା, ମୂର୍ଖ କୋଉଠିକା। ହଉ ଛାଡ଼, ହବନି, ଯା ତୁ ତୋ କାମରେ ଯା।
ଠିକ ଅଛି ବାବା।
କମଳି କୁଆଡେ ଗଲା?
ଗଲା ପାଣି ଉଷୁମ କରିବ, ଗାଧେଇ। ହଁ, ମତେ ପଚାରିଲେ କହିବି ଲକ୍ଷରେ ଗୋଟେ ମିସ୍।
ତମେ କାହା କଥା କହୁଛ?
ଆରେ ବହୁରାଣୀ କଥା କହୁଛି। ଆଚାର ବ୍ୟବହାର ସଂସ୍କାର ସବୁ କିଛି ଉତ୍ତମ। 20 ବର୍ଷର ଅଧିକ ସମୟ କାଟିଛି ସାବତ ମା ପାଖରେ, ତାଠୁ ସ୍ୱଭାବ ଶିଖିଛି, ସହନଶୀଳତା ଆଉ ଗରିବ। ପ୍ରଥମରେ ଯେତେବେଳେ ମୁଁ ତାକୁ ଦେଖିଲି, ପୁଅ ଦିନକୁ କହିଲି ଏଇଟା ସୁଯୋଗ, ଆମ କଥା ସବୁ ଜାଣିଲା ପରେ ନାଇଁ କହିବି, ତା ପୂର୍ବରୁ ବନ୍ଧନରେ ବାନ୍ଧି ହେଇଯିବ। ସବୁଠୁ ବଡ କଥା ହେଲା ଭାଗ୍ୟ। ସହରରେ ଯେତେବେଳେ ବିବାହ ଚାଲିଥାଏ ସେତେବେଳେ ସେଇଠି ଗୋଟିଏ ସଉଦା ଜୁଟିଗଲା। ଆରେ କଥାବାର୍ତ୍ତା ଦବା ନବା ସବୁ କମ୍ପ୍ଲିଟ, ବିବାହ ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ ସବୁ ଉଠିଗଲା।
ହେଲେ ପୁଅ ବାହାଘର?
ଓହୋ, ପଢେଇ ଦେବି।
ଆରେ ସେଥିରେ କଣ ଅଛି ଜାଣିଛ? ଝିଅ ଘର ମାତ୍ର 450 ଟଙ୍କା ଦେଇଥିଲେ, ଏତେ ସବୁ ଖର୍ଚ୍ଚ କେମିତି ହେଇଥାନ୍ତା? ତା ଛଡା ଜାଣିଲି ଝିଅଟି ଗରିବ ଘର, ପାଠ ସାଠ ପଢିଛି, ଆଚାର ବ୍ୟବହାର ଉତ୍ତମ, ସେଥିପାଇଁ 450 ଟଙ୍କାରେ ରାଜି ହେଇଗଲେ। ତା ଛଡା ଝିଅ ବୋହୂରାଣୀଙ୍କ ପାଇଁ 4 ଖଣ୍ଡ ଗହଣା ଦରକାର, ଭଲ ଭଲ ଶାଢୀ ଦରକାର। ଏ ବେଳରେ ମୋ ଧନ୍ଦା ବନ୍ଦ ହେଇଗଲେ ମରିଯିବା ଯେ, ନକରି କଣ କରିଥାନ୍ତା?
ହଁ ଯେ, ହେଲେ ମୁଁ ରହିଗଲି ଶଙ୍କରଙ୍କର ପାର୍ବତୀ ହେଇ କାଙ୍ଗାଳ। ସାରା ଜୀବନ ବିତିଗଲା, ସୁନା ଜିନିଷ ଟିକେ ପିନ୍ଧି ପାରିଲିନି।
କଣଟା ଉପକାର କରି ପକେଇଲ? ଆରେ ସେତେବେଳେ ମୋ ଧନ୍ଦାର ଆରମ୍ଭ ମାତ୍ର। ଏବେ ଅନୁଭବ କରିଛ, ତମ ହାତରେ ଶଙ୍ଖା ସୁନା ପିନ୍ଧେଇଥିଲେ ମୋ ହାତରେ ହାତ ପଡି ପଡିଥାନ୍ତା। ଶଳା ସେଇ କଥା ତ ସବୁବେଳେ ମୁଣ୍ଡ ଉପରେ ଖଣ୍ଡା ଭଳିଆ ଝୁଲି ରହିଲା।
ସେଇଥିପାଇଁ ମୁଁ କେବେ କିଛି କହିଛି କି?
ବାବା, ପାଣି ଗରମ ହେଇଗଲା, ଗାଧୁଆ ଘରେ ଅଛି।
ଠିକ କରିଛ। ହଁ ଶୁଣ, ନୂଆ ବୋହୂ ଶାଶୁଗିରି ଦେଖେଇବନି। ସାବତ ମା ପାଖରେ ରହିକି ଆସିଛି, ତାକୁ ଯେତେ ଭଲ ପାଇବ ସେ ସେତେ ଏଠି ମଜିଯିବ। ହଁ ମନେ ରଖ, ତମ ଝିଅର ବି ବାହାଘର ହବ।
ସେଇଥିପାଇଁ ତ ମୁହଁ ବନ୍ଦ କରି ସାରା ଜୀବନ ଏଠି ପଡି ରହିଛି। ହେଲେ ଆଜି ଏସବୁ କଥା ମତେ କାହିଁକି କହୁଛ ଯେ?
ଓହୋ, ଏ ପୁଅ ଦିନୁଟା ବି ଏଯାଏ ଉଠିଲାନି। ହଁ କମଳି ଶୁଣ, ଭାଉଜଙ୍କ ସହ ଠିକ ଠିକ ବ୍ୟବହାର କରିବୁ, ନରେ ବା ଗୁଞ୍ଜରେ ସେଇ ମହାଭାରତ ଟେକ୍ନିକ ପ୍ରୟୋଗ କରିବୁ। ହଁ ନୁହେଁ ନାଇଁ, ବୁଝିଲୁ? ହଁ, ଏବେ ଗାଧେଇବା ନିହାତି ଜରୁରୀ। ହର ହର ମହାଦେବ, ଜୟ ଶିବ ଶମ୍ଭୋ। ହର ହର ମହାଦେବ, ଜୟ ଶିବ ଶମ୍ଭୋ।
ଏଇ
ଟିକେ ରୁହ ମ।
ନା ନା, ଦେଖ ବହୁତ ଡେରି ହେଇଗଲାଣି। ଜାଣେ ନା କେମିତି ଏତେ ସମୟ ଶୋଇଗଲି। କବାଟ ଖୋଲିବି ନା ନାଇଁ?
ଏଇ।
ଦେଖ, ଦିନ ଆସି କେତେ ହେଲାଣି।
ଆରେ, ସୂର୍ଯ୍ୟ ବୋଧେ ନ ଶୋଇକି ଶୀଘ୍ର ଉଠି ପଡିଛନ୍ତି ଆଉ। ଆରେ, କାଇଁ ତ ବାପାଙ୍କର କିଛି ହୋ ହଲ୍ଲା ଶୁଣା ଯାଉନି? ବାବା ଘରେ ଅଛନ୍ତି। ଆରେ, କଣ ଫଟୋ ସବୁ ଭଲ ଲାଗିଲା?
ଆମ ଘରେ ବି ଠିକ ଏମିତିକା ଫଟୋ ଅଛି। ଆଉ ବାବା କହୁଥିଲେ ସେ ଫଟୋରେ କେହି ବି ହାତ ଦବନି। ସେ ଫଟୋକୁ ସେ ଖୁବ ସମ୍ମାନ ଦଉଥିଲେ। କିନ୍ତୁ ଥରେ ସେ ଫଟୋ ମୋ ହାତ ବାଜି ଭାଙ୍ଗିଗଲା। ତାପରେ ଯୋଉ ମାଡ଼, ଚୁପଚାପ ସବୁ ସହିଗଲି।
ମତେ କିନ୍ତୁ ମାରିବାକୁ ମୋ ବାବାଙ୍କୁ ଆଦୌ ସମୟ ମିଳେନି। ତାଙ୍କର ସବୁ ବଳ ତାଙ୍କ ମୁହଁରେ। ହେଲେ ତାଙ୍କ ପାଟି ଶୁଣିଲେ ଆମେ ଥରୁଥିଲୁ। ଆଗକୁ ଯିବାକୁ ବି ଆମେ ଡରୁ। ଆମ ପାଟିରୁ କଥା ବାହାରେ ନା। ଏମିତିକି ମା ବି ତାଙ୍କ ଆଗକୁ ଆସନ୍ତିନି। ଆରେ, ତମେ କେଡ଼େ ସୁନ୍ଦର ହସୁଛ ମା।
ଏ ଶ୍ୱଶୁର ଦେଖିଦେବେ ଯଦି ପୁଣି ଗାଳି ଶୁଣିବାକୁ ପଡିବ।
ଗଛ କୋଉଠିକା, ଜଙ୍ଗଲୀ କୋଉଠିକା। ଆରେ, ଏଇଟା ବାବାଙ୍କର ହେଲା ସ୍ନେହ ସମ୍ବୋଧନ।
ମୋ ବାପା ବି ଭାରି ରାଗି। ଥରେ ମା ମିଛ କହିଦେଲେ ବୋଲି ବାପା ଦିନ ସାରା ଉପବାସ ରହିଲେ। ଆଉ ତାପରେ ମୁଁ ମାନେ ମୋ ଦୂର ସମ୍ପର୍କୀୟ ମାମୁଁ ଆସି ଦି ଜଣଙ୍କୁ ମେଳ କରେଇଲେ। ଜାଣିଛ, ମୋ ମାମୁଁ ମତେ ବହୁତ ଗେହ୍ଲା କରନ୍ତି। ଥରେ ଥରେ ଉପରକୁ ଟେକି ଦିଅନ୍ତି ଯେ ମତେ ଲାଗେ ମୁଁ ପଡିଯିବି ବୋଲି।
ଆରେ ନା ନା, ଆରେ ମୁଁ ଅଛି ପରା, ଧରି ନେବି।
ଛାଡ଼, କିଏ ଦେଖିନେବ ଯଦି। ବାପା କଣ କହିବେ, ମା କଣ କହିବେ, କିଏ ଦେଖିନେବ। ଏତେ କାମ ପଡୁଛି ଜାଣିଛ, ଛାଡ଼ିଲ। ନଣନ୍ଦରାଣୀ, ତମେ ଏଠି?
ହଁ, ମୁଁ ହେଲେ ମୁଁ କିଛି ଶୁଣିନି କି ଦେଖିନି।
ମୁଁ ମୋ ବାପାଙ୍କ କଥା କହୁଥିଲି।
ହଁ, ସେ ରାଗିଲେ ଉପବାସ ରୁହନ୍ତି। ହେଲେ ରାଣ, ମୁଁ ଆଉ କିଛି ଶୁଣିନି।
କମଳି, ତୁ ଏଠି ଲୁଚି ଲୁଚି କଣ ଶୁଣୁଥିଲୁ?
ମୁଁ କିଛି ଶୁଣିନି କି ଦେଖିନି।
ତାହେଲେ ସେଠି କଣ କରୁଥିଲୁ?
ବାବା କହିଲେ ତୁ ଏଇଠି ଥା, କେହି ଆସିଲେ ମତେ ଖବର ଦବୁ।
ମୁଁ ତତେ କଣ ଆଜି ଜାଣୁଛି? ସେ ନାଟକ ବାଜି ବନ୍ଦ କର। ଚୁପଚାପ ସେଠି ଲୁଚି ଲୁଚି କଣ ଶୁଣୁଥିଲୁ କହ।
ହଁ, ଶୁଣୁଥିଲି। କଣ କରିବୁ? ଯଦି ତମର ଏତେ ଡର ଯେ ତମ କଥା କେହି ନ ଶୁଣୁ, ତେବେ ତମ ରୁମ ଭିତରେ କଥା ହେଲନି, ଏଠି କଣ ପାଇଁ କଥା ହଉଥିଲ? ତମକୁ ସ୍ୱତନ୍ତ୍ର ରୁମ ମିଳିଛି, କାରଣ ତମର ବାହାଘର ହେଇଗଲା।
ଏଠୁ ପଳା କହୁଛି। ଆଉ ଦିନେ ଏମିତି କାମ କରିବୁ ତ ଦେଖିବୁ।
ପଳେଇବି ତ? ହଉ ଠିକ ଅଛି। ସାହସ ଅଛି ତ ସେ ରାଜା ସିଂର ଗ୍ୟାଙ୍ଗକୁ ଡରେଇବୁ ଯା। ମୋ ପାଖରେ ମୁହଁ ଫୁଟାଣି, ସେଠି କୁଁ କୁଁ ଚୁଁ ଚୁଁ। ଆଉ ତମ ନୁକଟ ଗ୍ୟାଙ୍ଗର ଟୋକା ମାନେ ଝିଅ ଦେଖିଲେ ପୁରା ପାନା ହେଇଯାଉଛ।
ବାସ୍ ବାସ୍, ସେ ବିଷୟରେ ଆଉ ଜମା ବି କହନା।
କାହିଁକି? କାହିଁକି କହିବିନି?
କାହିଁକି ନା ସେସବୁକୁ ମୁଁ ଛାଡ଼ିବାକୁ ଚାହୁଁଛି।
ଭାଇ।
ହଁ କମଳି, କୋଉଠି ହେଲେ କାମ କରି ଦି ପଇସା କମେଇ।
ଏ କଣ କହୁଛୁ ଭାଇ? ଏ କାନ କଣ ଶୁଣିଲା?
ମ୍ୟାଟ୍ରିକ ପାସ୍ କରିଛି, ନିଶ୍ଚୟ କୋଉଠି ଗୋଟେ ଚାକିରି ମିଳିଯିବ। ଆଉ ଚାକିରି ପାଇଗଲା ପରେ ମୁଁ ଅଲଗା ଗୃହସ୍ଥୀ ବସେଇବି।
ଭାଇ ତୁ।
କାହିଁକି, ତୋର ସନ୍ଦେହ ହଉଛି? ଆରେ, ଏବେ ମତେ ଲାଜ ଲାଗୁଛି, ଘୃଣା ଆସୁଛି ମୋ ନିଜ ଉପରେ ଆଉ ତମମାନଙ୍କ ଉପରେ।
ଭାଇ, ତୋ ଦେହ ଠିକ ଅଛି ତ?
ଏକଦମ ଠିକ ଅଛି। ଜାଣିଛୁ କମଳି, ଇଏ ନା ବହୁତ ଭଲ।
ଆଉ ଆମେ ସବୁ ଖରାପ, କେବଳ ତତେ ଛାଡି। ଆଚ୍ଛା ଭାଇ, ଭାଉଜ ଏ ଘରେ ରହି ଆମ କଥା ବାବାଙ୍କ କଥା ତ ସବୁ ଜାଣିବେ, ସେତେବେଳେ କଣ ହବ?
ଏ ବନ୍ଦ କର କମଳି। ମୁଁ ଅଲଗା ଗୃହସ୍ଥୀ ବସେଇବି, ଆଉ ସେତେବେଳେ ସେ ଜାଣିଲେ ମୋର କିଛି କ୍ଷତି ନାହିଁ, କାରଣ ମୁଁ ବଦଳି ଯାଇଥିବି।
ଦିଟା ଦିନରେ ଏମିତି ବଦଳିଗଲୁ ଭାଇ।
ହଁ କମଳି, ପ୍ରଥମ ଥର ପାଇଁ ଜାଣିଲି ଜୀବନର ପ୍ରକୃତ ସୁଖ କଣ, ପ୍ରକୃତ ଭଲ ପାଇବା କଣ। ସେ ମତେ ବହୁତ ଭଲ ଲାଗୁଛି, ଆଉ ତା ପାଖରେ ଏମିତି କିଛି ଅଛି ଯାହାଫଳରେ ସେ ମତେ ପୁରା ବଦଳେଇ ଦେଇଛି। କମଳି, କମଳି ପ୍ଲିଜ ଏସବୁ ବିଷୟରେ କିଛି କହିବୁନି।
ହରି ଓମ୍ ତତ୍ସତ୍, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ଓମ୍ ନମଃ ଶିବାୟ। ଏଠି କଣ ହଉଛି? ତମେ ଛିଡା ଏଠି କଣ କରୁଛ? କଣ ଦିନକର ବାବୁ, ଖଟି ଖଟି ବାପ ମଲାଣି, ଆଉ ଆପଣମାନେ ଏଠି ମଜା କରୁଛନ୍ତି? ଅମଳି, ତୋର କଣ କିଛି କାମ ଧନ୍ଦା ନାହିଁ? ଆରେ ଅନୁଶାସନ ବୋଲି ଏଠି କିଛି ନାହିଁ, ହାଟ ହେଇଯାଇଛି ଏ ଘର, ଭ୍ରଷ୍ଟାଚାର। ଅମଳି, ସ୍ନାନ କରି ସାରିଲି, ତେବେ ପୂଜାଟା ବି କରିଦଉଛି। ପୁରୁଣା ସଂସ୍କାର ଆଗକୁ ବଢିବା ଦରକାର। ଆମ ପୂର୍ବଜ କଣ ମୂର୍ଖ ଥିଲେ? କେତେ ଶାନ୍ତି ଲାଗେ ଏସବୁ କଲେ, ମନୋବଳ ବଢେ, ଦୃଢ ଆଉ ନିର୍ମଳ ରହେ।
ବାବା,
ଆପଣ କିଛି କହିବେ?
ବାବା, ଆପଣ ଆଜି ଭାଇଙ୍କୁ ଆପଣ ଆପଣ କହି କାହିଁ ଡାକୁଛନ୍ତି?
ଆରେ ତାଙ୍କର ବାହାଘର ହେଇଯାଇଛି, ତାଙ୍କ ଧର୍ମପତ୍ନୀ ଆଗରେ ତୁ ତା କହିଲେ ଭଲ ଲାଗିବନି। ହଁ, ସେ କଥା ଅଲଗା ଯେ ଦି ପଇସା କମେଇବାର ତାକତ ନାହିଁ। ହଁ ଭାଇ, ଯେତେ ଦିନ ପାରୁଛି ସେତେ ଦିନ ମୁଁ ତମମାନଙ୍କୁ ପାଳିବି। ଏ ଘରକୁ ବୋହୂ ଆସିବା ଦରକାର ଥିଲା, ଆସିଲା।
ବାବା, ମୁଁ ଆପଣଙ୍କୁ
ହଉ ଅମଳି, ତୁ ଯା ଭିତରକୁ ଯା, ପୂଜା ସାମଗ୍ରୀ ବାହାର କରିବୁ, ଯା।
ଠିକ ଅଛି ବାବା।
ଯା ଯା। ହଁ ଶୁଣ, ଭିତରେ କହିଦେଇଛି ତମ ମାତାଶ୍ରୀଙ୍କ ପାଖରୁ ପଇସା ନେଇ 4 ଖଣ୍ଡ ଶାଢୀ ନେଇ ଆସିବ। ଗହଣା ସବୁ ସିଏ ଆଣିବେ, ଶାଢୀ ସବୁ ଗାଢ ରଙ୍ଗର ଆଣିବ, ଗୋରା ଦେହକୁ ଭଲ ମାନିବ।
ବାବା, ମୁଁ ୟାଠାରୁ ଅଧିକ ଜରୁରୀ କଥା ହେବା ପାଇଁ ଚାହୁଁଛି। ମୋ ବିବାହ ମଣ୍ଡପରେ,
ଆପଣଙ୍କ ବିବାହ ମଣ୍ଡପରେ କଣ କିଛି ଅସୁବିଧା ହେଲା?
ମୋ ବିବାହ ମଣ୍ଡପରେ ସବୁଦିନ ପରି ସେଇ ଧନ୍ଦା।
ଆରେ ସେଇ ଧନ୍ଦା ବଳରେ ଦୁନିଆ ଚାଲିଛି, ତୋର ବାହାଘର ବି ହେଇଗଲା। ଦି ପଇସା କମେଇବା ପାଇଁ ମୁଣ୍ଡରେ ବୁଦ୍ଧି ଜୁଟୁନି, ଅଥଚ ଶତ୍ରୁଙ୍କ ଭଳିଆ ଜବାବ ମାଗୁଛୁ।
ବାବା, ସିଏ ଯେମିତି ସବୁ କଥା ଜାଣି ନପାରେ, ଅନ୍ତତଃ କିଛି ଦିନ ପର୍ଯ୍ୟନ୍ତ।
ସିଏ ବି ଜାଣିଯିବ, କାହିଁକି ନା କୌଣସି କଥା ଦୀର୍ଘକାଳ ଲୁଚି ରହେ। ସିଏ ସବୁ କିଛି ଜାଣିଯିବ, ସେ ବହୁତ କିଛି ଜାଣିଯିବ, ଯାହା ନୁହେଁ ତା ବି ଜାଣିଯିବ। କାହିଁକି ନା ମିଛର ପର ବିନା ସତର ଉଡ଼ାଜାହାଜ ଉଡ଼ିପାରେ।
ସେଇଥିପାଇଁ ତ ମୋ ଗୃହସ୍ଥୀ ବସିଗଲା, କିନ୍ତୁ ପରେ
ଡରୁଆ ନିକମା ଲୋକର ଗୃହସ୍ଥୀ ଭାଙ୍ଗିବ ନାହିଁ ତ କଣ ବସିବ? ଆରେ ମୋ ପୁଅ ହେଇ ତୁ ଏତେ ଡରୁଆ? ସାହସ ଦରକାର, ସାହସରୁ ମର୍ଦ ଆଉ ମଦତରୁ ଖୁଦା। ଆରେ ମତେ ଦେଖ, ଗୋଟାଏ ଢାଳ ଆଉ ଗୋଟାଏ କମଳରୁ ଏତେ ବଡ ଗୃହସ୍ଥୀ ବସେଇଲି ଆଉ ଚଳଉଛି। ଗୋଟେ ଗୋଡ ଜେଲରେ ଆଉ ଗୋଟେ ଗୋଡ ଘରେ ରଖି ଗୃହସ୍ଥୀ ସମ୍ଭାଳିଛି। କୌଣସି କ୍ରାନ୍ତିକାରୀ ଠାରୁ କମ ନୁହେଁ। ତିନି ତିନି ଥର ଜେଲ ଯାଇଛି, ହେଲେ ସାହସ ଯାଇ ଚାଲିଛି, ଚାଲିବ।
ବାବା, ଆପଣଙ୍କ କଥା ଅଲଗା।
ହଁ ସତ କଥା, କାହିଁକି ନା ତମ ବାବାଙ୍କୁ ସମ୍ଭାଳିବାକୁ ତାଙ୍କ ବାବା ନଥିଲେ, ଆଉ ଆପଣଙ୍କ ବାବା ଆଚ୍ଛା। ମତେ ମୋ ନିଜ ବାହାଘର ମୋ ନିଜ ଅକଲ ଅନୁସାରେ ଠିକ କରିବାକୁ ପଡିଲା, ଆଉ ଆପଣଙ୍କ ବାହାଘର ଆପଣଙ୍କ ବାପା ଠିକ କଲେ ଏବଂ ସମ୍ପୂର୍ଣ୍ଣ ବି କଲେ। ତେଣୁ ରାଜା, ତମେ ସ୍ତ୍ରୀ ଲୋକମାନଙ୍କର ସାଇକୋଲୋଜିକୁ ଜାଣିନ, ତେଣୁ ଡରି ଯାଉଛ। ଆରେ ପ୍ରଥମରୁ ମୁଁ କହିଦେଲି ମୋର କାମ, ଇଚ୍ଛା ହେଲେ ରୁହ, ନହେଲେ ନାହିଁ ଚାଲିଯାଅ, କୁଆଡେ ଯିବ? ପ୍ରଥମେ ପ୍ରଥମେ ମୁହଁ ଲୁଚି କାନ୍ଦୁଥିଲା, ଏବେ ସବୁ ଠିକ, ଖୁସିରେ ଅଛି, ଶାନ୍ତିରେ ଅଛି।
ହେଲେ ବାବା, ସିଏ ତ
ହଁ, ସିଏ ପାଠ ସାଠ ପଢିନଥିଲା, ସେଇଥିପାଇଁ ବାହାରି ଯିବାକୁ ସାହସ କରିନଥିଲା। ଏଇ କଥା କହିବାକୁ ଚାହୁଁଛ ତ? ହେଲେ ଏଇଟା ସତ କଥା ନୁହେଁ। ସତ ହେଲା ମୋର ହିମ୍ମତ, ମୋ ହିମ୍ମତ ଆଗରେ ସେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା। ହେଲେ ତମ ସ୍ତ୍ରୀ, ଆରେ ଗରିବ ଝିଅ, ସୁନ୍ଦର ମଧ୍ୟ, ତା ପାଇଁ ବାହାରେ ପାଦ ରଖୁ ରଖୁ ସିଏ ଏତେ ଶୀଘ୍ର ବାହାରିଯିବ ନାହିଁ। ଆଉ ଯଦି ବି ବାହାରି ଯାଏ, ତା ବାପା ପୁଣି ଆଣି ତାକୁ ଏଇଠି ଛାଡ଼ି ଦେଇକି ଯିବ। ଦିନୁ ରାଜା, ତମକୁ ହିମ୍ମତର ସହ କାମ ନେବାକୁ ହବ। ଆରେ ମୁଁ ଅଛି, ଡରିବାର କିଛି ନାହିଁ। କଥା ଗୁଡା ତାକୁ ଧୀରେ ଧୀରେ ନିଶ୍ଚୟ ଜଣା ପଡିଯିବ। ଆଉ ଯଦି ସେ ପଚାରେ ତାହେଲେ ସେଇ ନନ୍ କମିଟାଲ ଯୁଧିଷ୍ଠିର ଟେକ୍ନିକ, ନରେ ବା ଗୁଞ୍ଜରେ। ହଉ, ବହୁତ ହେଇଗଲା, ଏବେ ଯା, ନିଜ କାମରେ ଯା।
ଆଜ୍ଞା।
ଯା। ହଁ ଶୁଣ, ଶାଢୀ କିଣା କଥା ଯେମିତି ଭୁଲି ନ ଯା।
ଆଜ୍ଞା।
ଆଜ୍ଞା, ଘରେ ଅଛ କି?